ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଗୋଟିଏ ଦୁଇ ଚକିଆ ଗାଡ଼ି ଅଛି, ତ ଯଦି ଆପଣମାନେ ଗୋଟିଏ ଦୁଇ ଚକିଆ ଗାଡ଼ିର ମାଲିକ, ନିଶ୍ଚିନ୍ତ ଭାବରେ ଆପଣମାନେ ଏଇସବୁ ଡକୁମେଣ୍ଟକୁ ଆଜ୍ଞା ଏବେ ଠିକ୍ରେ ଅପଡ଼େଟ୍ କରିକି ରଖନ୍ତୁ। କାହିଁକିନା ମାର୍ଚ୍ଚ ମାସଠୁ ଏସବୁ ନିୟମ ଲାଗୁ। ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଯେକୌଣସି ଗୋଟିଏ ସଂସ୍ଥା ହେଉ, ମାର୍ଚ୍ଚ ମାସଟା ସେ ବହୁତ କଡ଼ାକଡ଼ିରେ ନଜର ରଖନ୍ତି, ଯେମିତିକି ଆପଣମାନଙ୍କର ଗାଡ଼ି ଉପରେ, ତ ଯେକୌଣସି ଗୋଟିଏ ଚେକିଂ ଉପରେ। ତ ଦେଖନ୍ତୁ, ଯଦି ଆପଣଙ୍କ ଘରେ ଗୋଟିଏ ବାଇକ୍ ଅଛି ବା ଆପଣମାନେ ଯଦି ଗୋଟିଏ ବାଇକ୍ର ମାଲିକ, ତ ଏଇ 4ରୁ 5ଟି ଡକୁମେଣ୍ଟକୁ ଆପଣମାନେ ଠିକ୍ରେ ରଖନ୍ତୁ। ତ ଯଦି ଆପଣମାନେ ଏଇ 4ରୁ 5ଟି ଡକୁମେଣ୍ଟକୁ ଠିକ୍ ଅପଡ଼େଟ୍ ନ ରଖୁଛନ୍ତି, ତ ତା ଉପରେ ଆପଣମାନଙ୍କୁ କ'ଣ କ'ଣ ସବୁ ଫାଇନ୍ ଭରଣା କରିବାକୁ ପଡ଼ିବ, ତ ଆସନ୍ତୁ ଆମେ ଏ ବିଷୟରେ ଏବେ ଆଲୋଚନା କରିବା। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆସନ୍ତୁ, ଏବେ ଯେଉଁ 5ଟି ଡକୁମେଣ୍ଟ କ'ଣ କ'ଣ ଆପଣମାନଙ୍କୁ ଠିକ୍ ରଖିବାକୁ ପଡ଼ିବ ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ଏସବୁ ଡକୁମେଣ୍ଟ ଯଦି ଆପଣ ଠିକ୍ ନ ରଖୁଛନ୍ତି, ଯେତେବେଳେ ଆପଣମାନେ ଚେକିଂରେ ପଡ଼ିବେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ହଇରାଣ ହେଇଯିବେ। କାହିଁକିନା ଆପଣମାନେ ଜାଣିଥିବେ, ଏବେ ପ୍ରତ୍ୟେକ NH ବା ପ୍ରତ୍ୟେକ ଛକରେ ସରକାରଙ୍କ ତରଫରୁ ଯେଉଁ ସବୁ କଡ଼ାକଡ଼ି ନିୟମ ଲାଗୁ ହେଲାଣି, ପ୍ରତ୍ୟେକ ଜାଗାରେ ଆଜ୍ଞା ପୋଲିସ ବାବୁମାନେ ରହିକି ଗୋଟିଏ ଫଟୋ ଉଠାଇ ଦେଉଛନ୍ତି। କିଛି ଘଣ୍ଟା ପରେ ଆପଣଙ୍କ ମୋବାଇଲକୁ ମେସେଜ୍ ଚାଲିଯାଉଛି ଯେ ଆପଣମାନଙ୍କର ଏଇ ଗୋଟିଏ ଫାଇନ୍ ହେଇଛି। ତ ଆପଣମାନେ ବି ଯଦି ସେଇ ଫାଇନ୍ଟିକୁ ଭରଣା ନ କରୁଛନ୍ତି ବା ସେଇ ଫାଇନ୍କୁ ଆପଣମାନେ ଯଦି ଯାଇକି ଡିପୋଜିଟ୍ ନ କରୁଛନ୍ତି ତା ସମୟ ସୀମା ଭିତରେ, ତ ଆପଣମାନଙ୍କୁ ଏଠି କୋର୍ଟ ଫରୱାର୍ଡ଼ ବି ହେଇଯିବ। ତ ଆସନ୍ତୁ, ପ୍ରଥମ କରିକି ଆପଣମାନେ କେଉଁ ଡକୁମେଣ୍ଟ ରଖିବେ ନା, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟିଏ ବାଇକ୍ ଅଛି, ତ ଆପଣମାନେ ପ୍ରଥମ କରିକି RC ଆପଣମାନେ ରଖନ୍ତୁ। ଯଦି ଆପଣଙ୍କ ପାଖରେ RC ନାହିଁ, ତ ଆପଣମାନଙ୍କୁ ଏଠି କ'ଣ ନା 5000 ଟଙ୍କା ଦେବାକୁ ପଡ଼ିବ। ତ ସେଇଭଳି ଏଠି ଦେଖନ୍ତୁ, ସେକେଣ୍ଡରେ କ'ଣ ଅଛି ନା ଡ୍ରାଇଭିଂ ଲାଇସେନ୍ସ। ତ ଯଦି ଆପଣମାନେ ଜଣେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚାଳକ, ତ ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତା ଉପରେ ମଧ୍ୟ ଯଦି ଆପଣମାନେ ଚେକିଂରେ ପଡ଼ୁଛନ୍ତି, ତ ଆପଣମାନଙ୍କୁ ବି ମଧ୍ୟ ଏଠି 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ଯଦି ଆପଣମାନେ ଫାଇନ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ନ ଡିପୋଜିଟ୍ କରନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗାଡ଼ି ଏବଂ ଗାଡ଼ିର ଓନର୍ ଯିଏ କୋର୍ଟ ଫରୱାର୍ଡ଼ ହେଇଯିବେ। ତ ସେଇଭଳି ଏଠି ଦେଖନ୍ତୁ ଇନ୍ସୁରାନ୍ସ। ତ ଯଦି ଆପଣ ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ କରୁନାହାନ୍ତି, ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ପ୍ରତ୍ୟେକ ଗାଡ଼ି ଉପରେ ଏବେ ଇନ୍ସୁରାନ୍ସ ଆଜ୍ଞା କମ୍ପଲସରି ହେଇଯାଇଛି। ଆପଣମାନେ ଯେତେବେଳେ ଗାଡ଼ି କିଣିବେ, 5 ବର୍ଷର ଇନ୍ସୁରାନ୍ସର ଫିସ୍ ଦେଇକି ତା ଉପରେ ଆପଣମାନେ ଗାଡ଼ି କିଣିବେ। ତ ଯେଉଁମାନେ ଇନ୍ସୁରାନ୍ସ ନ କରୁଛନ୍ତି, ଯଦି ଆପଣମାନେ ଚେକିଂରେ ଧରା ପଡ଼ିଯାଉଛନ୍ତି, ତ ଆପଣମାନଙ୍କୁ ଏଠି କ'ଣ ନା ପ୍ରଥମତଃ ଏଠି ଆପଣମାନଙ୍କୁ 2000 ଟଙ୍କା ଦେବାକୁ ପଡ଼ିବ। ତ ଯଦି ଆପଣମାନେ ସେକେଣ୍ଡ ଟାଇମ୍ ଧରା ପଡ଼ୁଛନ୍ତି, ତ ଆପଣମାନଙ୍କୁ ଏଠିକି 4000 ଟଙ୍କା ଯାହାକି ଦେବାକୁ ପଡ଼ିବ। ସେ ମଧ୍ୟ ତା'ର ନିର୍ଦ୍ଦିଷ୍ଟ ସମୟ ଭିତରେ। ଯଦି ଆପଣମାନେ ସମୟ ପାରି କରିଦେଉଛନ୍ତି, ତ ଆପଣମାନଙ୍କୁ ହୁଏତ କୋର୍ଟ ଫରୱାର୍ଡ଼ ହେବାକୁ ପଡ଼ିବ। ତ ସେଇଭଳି ଏଠି କ'ଣ ଅଛି ନା ପଲ୍ୟୁସନ୍। ତ ଯଦି ଆପଣମାନେ ଗାଡ଼ିର ପଲ୍ୟୁସନ୍କୁ ଠିକ୍ରେ ନ ରଖୁଛନ୍ତି ବା ତାକୁ ମଧ୍ୟ ଅପଡ଼େଟ୍ ନ କରୁଛନ୍ତି, ତ ତା ଉପରେ ଆପଣମାନେ ଯଦି ଚେକିଂରେ ପଡ଼ୁଛନ୍ତି, ତ ଆପଣମାନଙ୍କୁ ଏଠିକି କ'ଣ ନା 10,000 ଟଙ୍କା ଫାଇନ୍ ଯାହାକି ଦେବାକୁ ପଡ଼ିବ। ସେ ମଧ୍ୟ କ'ଣ ନା ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଆପଣମାନେ ନ ଦେଉଛନ୍ତି, ତ ଆପଣମାନଙ୍କ ଗାଡ଼ିକୁ ସରକାରଙ୍କ ତରଫରୁ କୋର୍ଟ ଫରୱାର୍ଡ଼ କରାଯିବ। ତ ସେଇଭଳି କ'ଣ ଅଛି ନା ଏଠି ଦେଖନ୍ତୁ ଆପଣମାନଙ୍କର ଫିଟନେସ୍ ସାର୍ଟିଫିକେଟ୍। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଫିଟନେସ୍ ସାର୍ଟିଫିକେଟ୍ଟି ନାହିଁ, ଯଦି ଆପଣମାନେ ଧରା ପଡ଼ୁଛନ୍ତି, ତ ଆପଣମାନଙ୍କୁ କ'ଣ ନା ଏଠି ପ୍ରଥମ କରିକି 5000 ଟଙ୍କା ଯାହାକି ଫାଇନ୍ ଦେବାକୁ ପଡ଼ିବ। ତ ଯଦି ଆପଣମାନେ ସେକେଣ୍ଡ ଥର ଧରା ପଡ଼ୁଛନ୍ତି ଚେକିଂରେ, ତ ଆପଣମାନଙ୍କୁ ଏଠି କ'ଣ ନା 10,000 ଟଙ୍କା ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା 5ଟି ଡକୁମେଣ୍ଟ। ତ ଯଦି ଆପଣମାନେ ଏଇ 5ଟି ଡକୁମେଣ୍ଟକୁ ଅପଡ଼େଟ୍ ନ ରଖୁଛନ୍ତି, ତ ଆପଣମାନଙ୍କୁ ଏଇଭଳି ସବୁ ଭରଣା ଦେବାକୁ ପଡ଼ିବ। ତ ଯେମିତିକି ମୁଁ ଏଠି ଆପଣମାନଙ୍କୁ କହିଲି, ଫିଟନେସ୍ ସାର୍ଟିଫିକେଟ୍ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ଇନ୍ସୁରାନ୍ସ ପଲିସି ଏବଂ ଡ୍ରାଇଭିଂ ଲାଇସେନ୍ସ ଆଉ RC। ତ ଯଦି ଆପଣମାନେ ଏଇ 5ଟି ଡକୁମେଣ୍ଟ ଅପଡ଼େଟ୍ ନ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ମାର୍ଚ୍ଚ ମାସରେ କଟକଣାରେ ପଡ଼ିପାରନ୍ତି। ତ ସେଇଭଳି କ'ଣ ଅଛି ନା ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ନ ପିନ୍ଧୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ କିଛି ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା ଦେଖନ୍ତୁ, ଯେଉଁମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ୟୁଜ୍ ନ କରୁଛନ୍ତି, ତାଙ୍କୁ ବି ମଧ୍ୟ ସରକାରଙ୍କ ତରଫରୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଇଭଳି ଯେଉଁମାନେ ଗାଡ଼ି ଚଲେଇଲା ବେଳେ ଡ୍ରିଙ୍କ କରନ୍ତି ବା ଯେଉଁମାନେ ମଦ ପିଇକି ଗାଡ଼ି ଚଲାନ୍ତି, ସେମାନେ ଯଦି ଧରା ପଡ଼ୁଛନ୍ତି ଚେକିଂରେ, ତ ସେମାନଙ୍କୁ ବି ମଧ୍ୟ 10,000 ଟଙ୍କା ଆଜ୍ଞା ଫାଇନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଗୋଟିଏ ଯେଉଁ କହିଲେ ଯେ ସରକାରଙ୍କ ତରଫରୁ ଯାହାକି ଯେଉଁମାନେ ଗାଡ଼ି ଚଲେଇଲା ବେଳେ ଡ୍ରିଙ୍କ କରୁଛନ୍ତି, ତାଙ୍କୁ ଫାଇନ୍ 10,000 ଟଙ୍କା ଦେବାକୁ ପଡ଼ିବ। ତ ମୋ ମତରେ ଆଜ୍ଞା ଦେଖନ୍ତୁ, ଏଠି ଯେତେ ସରକାର ଆଜ୍ଞା ଚେଞ୍ଜ ହେଉଛନ୍ତି, କେବଳ ଗୋଟିଏ ପରିବର୍ତ୍ତନ ହେଇପାରୁନି। କ'ଣ ନା ଆଜ୍ଞା ଏଇ ଯେଉଁ ମାନେ ଡ୍ରିଙ୍କର ଯେଉଁ ନିଶାଟି ବା ଯେଉଁ ମଦ।
ଓଡ଼ିଶା ହେଉ କିମ୍ବା ଯେଉଁ ଷ୍ଟେଟ୍ର ହେଉ ଆଜ୍ଞା, ଯେତେ ସରକାର ଚେଞ୍ଜ ହେଉଛନ୍ତି, କେହି ଆଜ୍ଞା ଏଇ ମଦକୁ ଆଜ୍ଞା ବନ୍ଦ କରିପାରୁନାହାନ୍ତି। ତ ମୋର ଗୋଟିଏ ଅନୁରୋଧ, ଟୋଟାଲ ଉପରେ ଦେଶରୁ ଏଇ ମଦକୁ ବ୍ୟାନ୍ କରାଯାଉ ଆଜ୍ଞା। ଯଦି ବ୍ୟାନ୍ କରୁଛନ୍ତି ତ ନିଶ୍ଚିନ୍ତ ଭାବରେ ବହୁତ ଜୀବନ ଏଠି ସୁରକ୍ଷିତରେ ରହିବ ବା ଜଣ ଜୀବନ ପାଇଁ 2ରୁ 3 ଜଣ ଜୀବନ ବି ଚାଲିଯାଉଛି ଏଇ ମଦ ପାଇଁ। ତ ସେଇଭଳି ଦେଖନ୍ତୁ, ଆଉ ଗୋଟିଏ କ'ଣ ନା ଯଦି ଆପଣମାନେ ଓଭର ସ୍ପିଡ଼ରେ ଯାଉଛନ୍ତି, ଯେମିତିକି ଆପଣମାନେ ଜାଣିଥିବେ ଯେ ଗୋଟେ ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ଲେଖାଯାଇଥିବ ସ୍କୁଲ ଏରିଆ ଡ୍ରାଇଭିଂ ସ୍ଲୋ କି ଅମକ ଇଏ ଡ୍ରାଇଭିଂ ସ୍ଲୋ। ତ ଯଦି ଆପଣମାନେ ସେଇଭଳି ଜାଗା ହେଉ କିମ୍ବା ଏନ୍ଏଚ୍ରେ ହେଉ ଯଦି ଗାଡ଼ି ସ୍ପିଡ଼ କରୁଛନ୍ତି, ତ ଆପଣମାନଙ୍କୁ ଏଠି କ'ଣ ନା 5000 ଟଙ୍କା ଭରଣା ଦେବାକୁ ପଡ଼ିବ। ତ ଦେଖନ୍ତୁ, ସେଇଭଳି କ'ଣ ନା ଯଦି ଆପଣମାନେ ରଙ୍ଗ we, ତ ଦେଖନ୍ତୁ, ଆପଣମାନେ ଗାଡ଼ି ଚଲାଇଲା ବେଳେ ଯଦି ଆପଣଙ୍କର ସାଇଡ଼୍ ଯେମିତିକି ବାଁ ପଟେ ନ ଯାଇକି ଯଦି ଆପଣମାନେ ଡାହାଣ ପଟରେ ଯାଉଛନ୍ତି, ତ ଆପଣମାନଙ୍କୁ ତା ପାଇଁ ବି ମଧ୍ୟ 5000 ଟଙ୍କା ଯାହାକି ଫାଇନ୍ ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଆହୁରି ବି ଅଛି ନିୟମ, ଯେତିକି ସବୁ ଜାଣିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଯଦି ଆପଣମାନେ ଆମ ଏଇ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଆହୁରି ଗୋଟିଏ ନିୟମ ବି ଅଛି କ'ଣ ନା ଯଦି ଆପଣମାନେ ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍କୁ ୟୁଜ୍ କରୁଛନ୍ତି, ତ ଦେଖନ୍ତୁ, ସେମାନେ 5000 ଟଙ୍କା ଭରଣା ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଯେତିକ ବି ଏବେ ସବୁ ନିୟମ କହିଲି ବା ଯେଉଁ ଡକୁମେଣ୍ଟ କହିଲି, ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଦାଖଲ ନ କରୁଛନ୍ତି, ହୁଏତ ଆପଣମାନେ କୋର୍ଟ ଫରୱାର୍ଡ଼ ହେଇପାରନ୍ତି। ତ ଦେଖନ୍ତୁ, ମୋର ଏଠି ଦୁଇଟି କାଟାଗୋରୀ ଲୋକଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଗାଡ଼ି ଚଲାଇଲା ବେଳେ ଫୋନ୍ କାନରେ ଗେଞ୍ଜିକି କଥା ହେଇକି ଆଡ଼େ ଗାଡ଼ି ଚଲାଉଛନ୍ତି। ତ ଦେଖନ୍ତୁ, ଆପଣମାନେ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ବିପଦରେ ପଡ଼ିପାରିବେ। ତାହା ଆଗରୁ ଆପଣମାନେ ସଚେତନ ହୋଇଯାଆନ୍ତୁ। ଗାଡ଼ି ଯେତେବେଳେ ବି ଆପଣମାନେ କଥା ହେବାର ଇଚ୍ଛା ଅଛି, ତ ଆପଣମାନେ ଗାଡ଼ି ସାଇଡ଼୍ କରିକି କଥା ହୁଅନ୍ତୁ, କାହିଁକିନା ଆପଣମାନେ ବିପଦରେ ପଡ଼ିବେ, ଆପଣଙ୍କ ସାଙ୍ଗରେ ଯିଏ ବି ଥିବେ ବିପଦରେ ପଡ଼ିବେ ଏବଂ ଅନ୍ୟମାନେ ବି ବିପଦରେ ପଡ଼ିବେ। ବାକି ରହିଲା ଯେଉଁମାନେ ବି ଡ୍ରିଙ୍କ କରୁଛନ୍ତି, ତ ତାଙ୍କୁ ମୋର ଗୋଟିଏ ଅନୁରୋଧ, ନିଶ୍ଚିନ୍ତ ଭାବରେ ଆପଣମାନେ ନିଜକୁ ଚେଞ୍ଜ କରନ୍ତୁ, କାହିଁକିନା ଯେତେବେଳେ ଏଠି ସରକାର ଚେଞ୍ଜ ପରେ ଚେଞ୍ଜ ହେଉଛନ୍ତି, ଏଇ ମଦକୁ କେହି ବି ବ୍ୟାନ୍ କରୁନାହାନ୍ତି। ତ ଆପଣମାନେ ନିଜ ତରଫରୁ ଆଜ୍ଞା କେମିତି ଚେଞ୍ଜ ହୁଅନ୍ତୁ। ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏବେ କହିଲି ଯେ ଯଦି ଆପଣଙ୍କ ପାଖରେ ଗୋଟିଏ ଗୋଟିଏ ଗାଡ଼ି ଅଛି, ଦୁଇ ଚକିଆ ଗାଡ଼ିର ଆପଣମାନେ ମାଲିକ, ଏସବୁ ନିୟମରେ ଆଜ୍ଞା ଏବେ ଗାଡ଼ି ଚଲାନ୍ତୁ, କାହିଁକିନା ମାର୍ଚ୍ଚ ମାସଠୁ ଏସବୁ କଟକଣା ଆଜ୍ଞା ପୁରାପୁରି ଲାଗୁ ହେଇଯାଉଛି। ଏଇ ଯେଉଁ ସବୁ ଆପଣମାନଙ୍କୁ ମୁଁ ଅପଡ଼େଟ୍ କହିଲି, କାହିଁକିନା ଏବେ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଥିବେ ଯେ ପୋଲିସ ବାବୁମାନେ ରହିକି ଫଟୋ ଉଠାଇ ଦେଉଛନ୍ତି, ନହେଲେ ଯେଉଁ ସବୁ କ୍ୟାମେରା ଲାଗିଛି, ଡିଜିଟାଲ କ୍ୟାମେରା, ପ୍ରତ୍ୟେକ ଏନ୍ଏଚ୍ରେ ସବୁ ଖୁଣ୍ଟମାନଙ୍କରେ ଆପଣମାନେ ଦେଖିବେ କ୍ୟାମେରା ଲାଗିଛି। ତ ଆପଣମାନେ ସାବଧାନ ସହ ଚଲାନ୍ତୁ, କାହିଁକିନା ଆପଣ ଗାଡ଼ି ଚଲାଉଥିବେ, ଆପଣ ଭାବୁଥିବେ ଯେ ମୁଁ ଠିକ୍ ଚଲାଉଛି, ତ ଟିକେ ପରେ ଆପଣମାନଙ୍କ ଯେଉଁ ମୋବାଇଲକୁ ମେସେଜ୍ ଆସିଯିବ ଯେ ଆପଣମାନଙ୍କର ଗୋଟିଏ ଚାଲାଣ କଟିଛି। ସେ ମଧ୍ୟ କେଉଁ ଜାଗାରୁ ବି ମଧ୍ୟ ମେସେଜରେ ଆସିଯାଇଥିବ। କାହିଁକିନା ଆପଣମାନେ ଯେତେ ଠିକ୍ ହେଲେ ବି, କାହିଁକିନା କିଛି ନା କିଛି ଜାଗାରେ ଆପଣମାନେ ଭୁଲ କରିଥିବେ, କାହିଁକିନା କେଉଁଠି ରଙ୍ଗ we ଥିବେ, ଆପଣମାନେ ପଶିଯାଇଥିବେ, ଯେ ଇଣ୍ଡିକେଟର ଦେଇନଥିବେ ପଶିଯାଇଥିବେ। ଏମିତି କଲେ ବି ଆଜ୍ଞା ଆପଣମାନେ ଠକାମିରେ ପଡ଼ିପାରିବେ, କାହିଁକିନା ଏସବୁ ଯେଉଁ ନିୟମ ଆଇନରେ ଆସିଛି ଏବେ, ଆପଣମାନେ ଆଜ୍ଞା ଗାଡ଼ି କିଣିବେ ପଇସା ଦେଇକି, ତା ଉପରେ ପଇସା ବି ଦେବେ ଫାଇନ୍। ଏସବୁ ନିୟମ ଆପଣମାନେ ଦେଖିକି ଚଲାନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏଭଳି ଅପଡ଼େଟ୍ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଆମ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।